ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ସକାଳ ପଖାଳ ଖିଆରେ ମୁଁ କରିଛି ଆଳୁ ଭର୍ତ୍ତା ଆଉ ଏ ହେଉଛି କଦଳୀ, କଷି କଦଳୀ। ଆମେ ଅନେକ ସମୟରେ କଷି କଦଳୀକି କେହି ପସନ୍ଦ କରନ୍ତିନି, ହେ ପିତା ଲାଗିବ ଏମିତି କହି ଫୋପାଡ଼ି ଦିଅନ୍ତି। କିନ୍ତୁ ମୁଁ ତାକୁ ଆଜି ନେଇକରି ଗୋଟେ ଭଲ ସୁସ୍ୱାଦୁ ଖାଦ୍ୟ ତିଆରି କରିବି, ଯାହାର ନାଁ ହେଉଛି କଦଳୀ ବେସର। କଦଳୀ ଭଜା ଯେମିତି ଭଜା ହୁଏ ସେମିତି। ତେଣୁ ଆକୁ ଏମିତି ଅନେକ ସମୟରେ ଆମେ ଫୋପାଡ଼ି ଦେଉ, କାହିଁକିନା କଦଳୀ, କଷି କଦଳୀ କିଏ ଖାଇବେ ନ ଖାଇବେ, ପିତା ଲାଗିବ ନା, ଜମା ପିତା ଲାଗିବନି। ଟିକେ ହାଲକା ଗରମ ପାଣିରେ ଆକୁ କାଟି ପକାଇଦେବେ। ସେଥିରେ ଟିକେ ଲୁଣ, ଟିକେ ହଳଦୀ ଦେଇକରି ଭଲସେ ଧୋଇଦେବେ। ଧୋଇଦେଲା ପରେ ଆକୁ ଅଳ୍ପ ହାଲକା ସିଝେଇବେ। ଅଳ୍ପ ପାଣି ଦେଇକରି, ଲୁଣ ହଳଦୀ ଦେଇ ଅଳ୍ପ ସିଝେଇ ଦେବେ। ସିଝେଇ ଦେଇକି ସେଥିରେ ବେସର ଗୋଳେଇ ତାୱାରେ ତେଲ ଦେଇ ଭାଜିବେ। ଭାରି ଭଲ ଲାଗେ ଭଜା ଖାଇବା ପାଇଁ। ତେଣୁ ମୁଁ ଆଜି ସେ ଏଇ ଭଜାଟି କରିଛି। ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଛୋଟ ପିଲା ଟିକେ ରାଜି ନ ହେବେ, ଦୁଇଟା ଆଳୁ ପକାଇଦେବେ ଏଥିରେ, ସେ ଆରାମରେ ଖାଇଦେବେ। ତାହେଲେ ଚାଲନ୍ତୁ, ଏବେ ଆମେ ବନେଇବା। ଦେଖନ୍ତୁ, ମୁଁ ଲୁଣ ଆଉ ଟିକେ ଗରମ ପାଣି, ହାଲକା ଗରମ ପାଣି, ହାତ ସହିଲା ଭଳିଆ ଗରମ ପାଣି। ମୋତେ ବହୁତ ଜୋର ଥଣ୍ଡା ହେଇଛି, ମୋର ଥାଇରଏଡ଼ ଅଛି, ତଣ୍ଟି ଖାଲି ବସିଯାଉଛି। ହଳଦୀ ଦେଇକରି ଭିଜେଇଥିଲି। ଏବେ ଆକୁ ଏମିତି ପରିଷ୍କାର କରି ଆମେ ଚକଡ଼ି ଧୋଇ ଛାଣିଦେବା। ଛାଣି ଦେଇ ସବୁ କଡ଼େଇ ବସେଇଛି, ଏ କଡ଼େଇରେ ପକାଇବା। ଲୁଣ, ହଳଦୀ ଆଉ ଗରମ ପାଣି ଦେଲେ ତା କଷା ଅଂଶ ବାହାରିଯାଏ, ତେଣୁ ବେଶୀ ପିତା ଲାଗେ ନା। ଏଠି ଦେଇଦେବା ଆମର ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଯେହେତୁ କଷି କଦଳୀ, କଦଳୀ ବେଶୀ ସିଝିଯିବ। ଏବେ ତାକୁ ଆମେ ଘୋଡ଼େଇ ଦେବା, 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଦେଖିବା କଭର ଖୋଲି। ଦେଖନ୍ତୁ, ପୁରା ହେଇଯାଇଛି। ଏଇଠି ଆମେ ଗ୍ୟାସ୍ ଅଫ୍ କରି କଦଳୀକୁ ଓହ୍ଲେଇ ନେଇ ସେଥିରେ ମୁଁ ବେସର ବାଟି ରଖିଥିଲି, ରସୁଣ, ସୋରିଷ, ଜିରା ଆଉ କଞ୍ଚା ଲଙ୍କା ସବୁ ଏବେ ଆମେ ଗୋଳେଇ ଦେବା। ବେସର ଭଜା ମାନେ ତାକୁ କଞ୍ଚା ଗୋଳେଇବେ, କଞ୍ଚା ମସଲା, ସିଝା ପରିବା, ତାପରେ ତାୱାରେ ତେଲ ଦେଇକରି ଭାଜିବେ, ତା ଟେଷ୍ଟ ବହୁତ ବଢ଼ିଆ। ଏବେ ଚାଲନ୍ତୁ ତାୱା ବସେଇ ତେଲ ଦେଇ ଭାଜିବା। ଆମେ ଏବେ ଲେଉଟେଇ ଦେବା, ଗୋଟେ ପାଖ ହେଇଯାଇଛି। ଓହୋ, ପୋଡ଼ିଗଲା, ଟିକେ ପୋଡ଼ିଗଲା, କିନ୍ତୁ ଆପଣ ଟିକେ ଭଲସେ ସତର୍କ ସହ ଭାଜିବେ। ବେଶୀ ପୋଡ଼ିଲେ ଭଲ ଲାଗିବନି, ସୋରିଷ ମସଲା ତ, ସେଇ ହିସାବରେ ଆପଣ ଟିକେ ଭାଜିବେ। ପଖାଳରେ ଏସବୁ ଆଇଟମ୍ ଭାରି ଭଲ ଲାଗେ। ଏବେ କଦଳୀ ଭଜା ସବୁ ସରିଯାଇଛି। ମୁଁ ଯେମିତି ଆପଣମାନଙ୍କୁ କହିଲି ସେମିତି ଆପଣମାନେ ବନେଇବେ ଆଉ ଖାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ଆପଣମାନଙ୍କର ବହୁତ ଭଲ ପାଇବା ଯୋଗୁଁ ମୋତେ ବହୁତ ଭଲ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଆଉ ଯେଉଁମାନେ ଠିକ୍ ଭାବେ ନ ଜାଣିପାରୁଛନ୍ତି, ଯେମିତି ମୋତେ ଜଣେ କହିଛନ୍ତି, ଆମକୁ ସେ ତାଳ ଚିତଉ ଆସୁନି, ସେମିତି ସେମାନେ ଆସନ୍ତୁ, ମୁଁ ସେମାନଙ୍କୁ ଏମିତି ଭଲ ଭଲ ଯାହା ମୁଁ ଜାଣିଛି, ବେଶୀ ଭଲ ଜାଣିନି, ଯାହା ମୁଁ ଜାଣିଛି ମୋ ଆଈ ଠାରୁ, ମୋ ମା ଠାରୁ, ସେ ମୁଁ ଆପଣମାନଙ୍କୁ ବନେଇ ଖୁଆଇବି। ଆଉ ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।